ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଆଜି ସକାଳ ହେଇଯାଇଛି, ମୁଁ ଉଠିକି ଘର ଦ୍ୱାର ସବୁ ଘର ଅଳିଆଳି କରୁଛି। ସକାଳର ବାସି କାମ ଆମ ସ୍ତ୍ରୀ ଲୋକମାନଙ୍କର ତ ଏଇଟା ନିହାତି। ତ ଆଉ ଗାଁ ଗହଳି କାମ ଟିକେ ଅଲଗା ପ୍ରକାର, ଟାଉନ୍ କାମ ଟିକେ ଅଲଗା ପ୍ରକାର। ମାର୍ବଲ ଘର ଟିକେ ଓଳେଇ ଦିଅ, ପୋଛି ଦିଅ, ଟିକେ ଯାହାହେଲେ ହାଲକା ରହିବ। ଆଉ ଗାଁ କାମ ତ ଟିକେ ଯାହାହେଲେ ଭିଡ଼ ରହିବ। ଆଉ ତ ଏମିତି ବି ମୋ ହାତଟା ଯେଉଁ କାନ୍ଧ ବିନ୍ଧା ହେଉଛି, ବାଁ ପଟ କାନ୍ଧ ବିନ୍ଧା ହେଉଛି, ମଝିରେ ଟିକେ ମେଡ଼ିସିନ ଖାଇ କମିଥିଲା। ତ ମୁଁ ପେନ୍ କିଲର୍ ତ ପୁଳାଏ ଦେଇଛନ୍ତି, ବେଶୀ ପେନ୍ କିଲର୍ ଖାଉନି। ମଝିରେ ମଝିରେ ଗୋଟେ ଗୋଟେ ଦିନ ଖାଉଛି, ଗୋଟେ ଗୋଟେ ଦିନ ବନ୍ଦ କରିଦେଉଛି। ପେନ୍ କିଲର୍ ଗୁଡ଼ା ଖାଇଲେ ବେଶୀ ଭଲ ନୁହଁ, ତ ସେଥିପାଇଁ ମୁଁ ଜାଣି ଶୁଣିକି ମଝିରେ ମଝିରେ ବନ୍ଦ କରିଦେଉଛି। ଏବେ 4 ଦିନ ହେଲା ପେନ୍ କିଲର୍ ବନ୍ଦ କରିଦେଇଛି, ସେଥିପାଇଁ କାଲିଠୁ ଟିକେ ହାତଟା ପୁଣି ଦରଜ ଦରଜ ହେଇକିରି ବିନ୍ଧା ବିନ୍ଧା ହେଉଛି। ତ ପ୍ରିୟଙ୍କା ଭଉଣୀ କହିଥିଲେ, ଦିଦି ଡେଲି ଭିଡ଼ିଓ ଛାଡ଼। ତ ଡେଲି ଭିଡ଼ିଓ ଛାଡ଼ୁଛି, ଗୋଟେ ଗୋଟେ ଦିନ ଏମିତି ରହିଯାଉଛି। ତ ଏକୁଟିଆ ଲୋକକୁ ସବୁଆଡ଼େ ମୋତେ ସବୁକିଛି କରିବାକୁ ପଡ଼ୁଛି, ଯିବା ଆସିବା, ଭଲ ମନ୍ଦ, ପୁଣି ଘରର କାମ ବି ଏକାଳେ ମୋ ହାତରେ ଫୋନ୍ ଧରି ଆଉ ଭିଡ଼ିଓ କଲାବେଳକୁ ବହୁତ ଟିକେ କଷ୍ଟ ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ ତାପରେ ଗେଲି ଆସିଛି, ଝିଅ ଆସିଛି, ସେଥିପାଇଁ ଟିକେ ଏପଟ ସେପଟ ହେଇକି କାମ ଟିକେ ରୋଷେଇବାସ କାମ ବଢ଼ିଯାଉଛି। ତାପରେ ଆମର 2 ଦିନ ହେଲା ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରବଳ ହେଇକିରି ମୋଟେ ମାନେ ନେଟୱାର୍କ ବି ପାଉନି। ନେଟୱାର୍କ ନ ପାଇଲେ ମୁଁ ଭିଡ଼ିଓ କେମିତି ଛାଡ଼ିବି? ଭିଡ଼ିଓ କରୁଛି କିନ୍ତୁ ଭିଡ଼ିଓ ଛାଡ଼ିପାରୁନି। ତ ସେଥିପାଇଁ ଗୋଟେ ଦିନରେ 2ଟା ଭିଡ଼ିଓ ଏକାଠି କରିକି ଅଳ୍ପ କି ଛାଡ଼ିଥିଲି, ତୁମେମାନେ ଜାଣିଥିବ। ତ ଘର ଓଳିଆ ସରିଗଲାଣି, ଏବେ ଚୁଲି ପଡ଼ିଛି, ଚୁଲିରୁ ପାଉଁଶ କଢ଼ା ହେବ, ଚୁଲି ଲିପା ହେବ। ଏଠି ଏତକ ବାସନ ପଡ଼ିଛି, ମଜା ହେବ, ସବୁ କାମ କରିବି। ତ ଏପଟେ କୁକୁର ଶୋଇପଡ଼ୁଛି, ବିଲେଇ ଆସିକି ହଗି ଦେଉଛି। ସବୁଦିନ ଗୋଟେ କୁଆଡ଼ୁ ଗୋଟେ ବିଲେଇ ଆସିଛି, ଆମ ବିଲେଇ ନୁହଁ, ସେ ହଗି ଦେଉଛି। ପୁଣି ଗ୍ୟାସ୍ ପୋଛା ହେବ। ଡବଲ୍ କାମ କଲେ ଡବଲ୍ କାମ ହିଁ କରିବାକୁ ପଡ଼ିବ। କେବଳ ଗ୍ୟାସ୍ ରୋଷେଇ କଲେ କେବଳ ଗ୍ୟାସ୍ଟାକୁ ପୋଛିବାକୁ ପଡ଼ିବ, କିନ୍ତୁ ଗ୍ୟାସ୍ ସରିଗଲା। ତାପରେ ଆଇଁଷ କାଲି ହେଇଥିଲା ଚୁଲିରେ, ଯାହାହେଲେ ବି ଚୁଲିରେ ଆଇଁଷ ହେଇଥିଲା ମାନେ ଚୁଲି ଲିପା ହେବ, ମାନେ ତାର ପାଉଁଶ କଢ଼ା ହେବ। ଏପଟେ ଗେଲି ଶୋଇଛି, ଝିଅର ଗେଲିରେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ବର୍ଷା ଟିକେ ଝିପିଝିପି ପକାଉଛି। ତ ସାଙ୍ଗମାନେ, ସବୁ କାମ ଏବେ ସରିଗଲା। ସାଙ୍ଗେ ସାଙ୍ଗେ ମୁଁ ଏପଟ ସେପଟ ହେଇକି ସର୍ଟ ସାର୍ଟ ଟିକେ କରିଦେଇଥିଲି ଭିଡ଼ିଓ, କାମ ସବୁ ସାରିଦେଲି। ଘରଦ୍ୱାର ଓଳେଇ, ଚୁଲି ଲିପି, ପାଉଁଶ କାଢ଼ି, ବାସନ ମାଜି ସବୁ କାମ ସାରି ଏବେ ଗାଧେଇ ପାଧେଇକି ପଳେଇ ଆସି। ଆଜି ମଙ୍ଗଳବାର, ମୁଣ୍ଡ ଧୋଇ ଦେଇଛି। ତ ଲୁଗାପଟା ପିନ୍ଧି ବାହାରି ଯାଇଛି। କୁଆଡ଼େ ଯିବୁ ଆମେ 2 ଜଣ ଯାକ ଆଜି ସାଙ୍ଗ ହେଇକି ଯାଉଛୁ। ସବୁଦିନ ମୁଁ ଏକୁଟିଆ ଯାଏ। ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ତାଙ୍କର କାମ ପଡ଼ିବ ନିହାତି ସେ ଯିବେ, ତ ମୋତେ ପଛରେ ବାନ୍ଧିଥିବେ। ବାନ୍ଧିଥିବେ କ'ଣ, କାରଣ ଟିକେ ଅଲଗା ପ୍ରକାର ଅଛି। ସେଥିପାଇଁ ମୁଁ କହିଲି ଯିବି ବୋଲିକା। ମୋତେ କହିଲେ ହଉ ହଉ ଆସେ। ତାପରେ ମୁଁ ଭାବିଲି ନାଇଁ, ମୁଁ କାହିଁ ଯିବି, ଆଉ ଝିଅ ତ ଆସିଛି, ତୁମେ ନହେଲେ ଝିଅକୁ ଗେଲିକି ନେଇକି ଯାଅ, ବୁଲେଇକି ଆଣିବ। ନା ନା ନା, ଆଉ ତୁ ଆସେ। ମୁଁ କହିଲି ହଁ ହଉ, ନହେଲେ ମୁଁ ଯିବି। ଆଉ ତ ଆଜି ଟିକେ ମଙ୍ଗଳବାର ଅଛି, ମୁଣ୍ଡ ଧୋଇ ଗାଧେଇ ଦେଇଛି। ସେ ଗଲେ ଟିକେ ପୁରୀ ଯିବାର ଅଛି। ସତ କଥା, ପୁରୀ ଯିବୁ। ପୁରୀ ଗଲେ ବାଟ ମଙ୍ଗଳାଙ୍କୁ ଟିକେ ଦର୍ଶନ କରିବି, ଦୀପ ବସେଇବି, ଆଉ ପୁରୀ ଯିବୁ। ପୁରୀରେ ନିହାତି ଗୋଟେ ନିହାତି ଜରୁରୀ କାମ ଅଛି, ଯିବାକୁ ପଡ଼ିବ। କାରଣ ଇଏ ହେଲା ଗୋଟେ ସାକ୍ଷୀ ଅଛନ୍ତି, ଆମେ କୋର୍ଟ, ପୁରୀ କୋର୍ଟକୁ ଯିବୁ। ଗୋଟେ କେସ୍ ହେଇଥିଲା ଆମରି ପରିବାର ଭିତରେ, ସେ କଥା ମୁଁ ଆପଣମାନଙ୍କୁ ପରେ କହିବି। ତ ସେ ଗୋଟେ କେସ୍ରେ ୟାଙ୍କୁ ସାକ୍ଷୀ ପକାଇ ଦେଇଥିଲେ, ତ ନିହାତି ଯିବାକୁ ପଡ଼ିବ। ସମନ ଆସିଲାଣି 2 4 ଥର, ଇଏ ଯାଇନାହାନ୍ତି। ଯେତେବେଳେ ଏଥରକ ସମନ ଆସିଲା, ତାଙ୍କର ଲାଷ୍ଟ ଫାଇନାଲ୍ ଅଛି। ତ ସେ ଯିଏ ସମନ ନେଇକି ଆସିଥିଲେ, ସେ କୋର୍ଟର କ'ଣ ପିଅନ କି କ'ଣ ହେବେ, ସେ କହିଲେ ଆଉ ତୁମେ ଏମିତି ହେଲେ ଏଥରକ ଯିବ, ନ ଗଲେ ଚଳିବନି। କାରଣ ତମେ ଏଇଟା ହେଲା ତୁମକୁ ପକେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦ୍ୱାରା ସାକ୍ଷୀ ପକେଇଛନ୍ତି। ତୁମେ ଯଦି ବାରମ୍ବାର କୋର୍ଟର ଇଏକୁ ଅବମାନନା କରିବ, ତାହେଲେ ତୁମ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଇପାରେ, ମାନେ କାଳେ ୱାରେଣ୍ଟି ହେବ କି ଆରେଷ୍ଟ ହେବ, କ'ଣ ହେବ ଅସୁବିଧା ସୁବିଧା। ମୁଁ ୟାଙ୍କୁ ସେଇ ରିସ୍କରେ ଟିକେ କହିଦେଲି। ଇଏ ସବୁ କେଉଁ ଥରକ ଯାଉନଥିଲେ, ଆଜି କହିଲେ ନାଇଁ ଯିବି। ବର୍ଷା ହେଉଛି, କେମିତି ଯିବି? ମୁଁ କହିଲି ବର୍ଷା ହେଉ କି ଯାହା ହେଉ, ଯିବାକୁ ତ ନିହାତି ପଡ଼ିବ, ଚାଲ ଯିବା। ଆଉ ନା ହଁ ତୁ ଯିବୁ? ମୁଁ କହିଲି ହଁ, ମୁଁ ବି ଟିକେ ଯିବି, ମୋତେ ଟିକେ ବାଟମଙ୍ଗଳା ଦର୍ଶନ କରିଦେବି ସେଇଠି। କାରଣ ବସ୍ରେ ଗଲେ ବାଟମଙ୍ଗଳା ବସ୍ରେ ଓହ୍ଲେଇକିରି ଦର୍ଶନ କରିବା। ଯିବି ତ ଏମିତି ଏଇଠୁ ବାହାରିକି ଯିବି, ଦିଅଁଙ୍କୁ ଟିକେ ଦର୍ଶନ ଓହ୍ଲେଇବି ତ ସେଇଠି ଦର୍ଶନ କରିବି, ବସ୍ରେ ବସି ପୁଣି ଆସିବି। ଯଦି ଅନ୍ୟ କେଉଁ କାମରେ ଯାଉଛି, ବସ୍ରେ ବସି ଓହ୍ଲେଇକିରି ଦର୍ଶନ କରିପାରୁନି, ତ ସେଥିପାଇଁ ବାଧ୍ୟ ହୋଇକିରି ବାଇକ୍ରେ ବେଳେବେଳେ ଗଲାବେଳେ ରହିଯାଏ। ତାପରେ ମୁଁ ବେଳେବେଳେ ଯାଏ, ତ ଏବେ ବହୁତ କମ୍। ସେତେବେଳେ ପ୍ରତି ମଙ୍ଗଳବାର ଯାଏ, ନହେଲେ କେଉଁ ମାସକରେ ଗୋଟେ ମଙ୍ଗଳବାର, ନହେଲେ ସଂକ୍ରାନ୍ତିରେ ଏମିତିକିରି ଠାକୁରଙ୍କ ପାଖକୁ ଯାଏ। ଏବେ ତ ବହୁତ କାମ ପଡ଼ୁଛି, ଦେହ ଖରାପକୁ ଆଡ଼େ କାମ ସବୁ ପଡ଼ୁଛି, ସବୁ କାମ ଘରର ଛିଡ଼େଇକି ଯିବା ଆସିବା କଲାବେଳକୁ ମୋତେ ଟିକେ ବହୁତ କଷ୍ଟ ହେଉଛି। ସେ ମୁଁ ଟିକେ ମାଆଙ୍କ ପାଖକୁ ଯାଇପାରୁନି। ତ ଏବେ ତ ପାର୍ବଣର ଋତୁ ଚାଲିଛି, ଆଉ ମାଆଙ୍କ ପାଖକୁ ନିଶ୍ଚୟ ଯିବା, ମାଆଙ୍କର ଆଶୀର୍ବାଦ ନେବା। କିନ୍ତୁ ଆମର ଗାଁ ଗହଳିରେ ନୀତି ନିୟମରେ ଗୋଟେ ଅଛି, ତ ସ୍ତ୍ରୀ ଲୋକମାନେ ଏବେ ମାଆଙ୍କୁ ଦର୍ଶନ କରନ୍ତିନି, କେବଳ ଦଶହରା ଦିନ।
ଦର୍ଶନ କରିବାଟା ଠିକ୍। ନହେଲେ ମହାଷ୍ଟମୀ ଦିନ ବି ଦଶହରା କରନ୍ତି, ଦର୍ଶନ କରନ୍ତି କି ନାହିଁ ମୁଁ ଭଲସେ ଜାଣିନି। ରକ୍ତମୁଖା ଥାଆନ୍ତି ମା, ସ୍ତ୍ରୀ ଲୋକମାନେ ମାଆଙ୍କ ସାମ୍ନାକୁ ଯାଆନ୍ତିନି ବୋଲି ମୁଁ ସେତେବେଳେ ଶୁଣିଛି, ଆମ ଜେଜେମା ହେରିକା କୁହନ୍ତି। କିନ୍ତୁ ଏବେ ତ ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି। ଦେଖିବା, ଯଦି ବାଟ ମଙ୍ଗଳାରେ ସ୍ତ୍ରୀ ଲୋକମାନେ ଥିବେ, ଦର୍ଶନ କରୁଥିବେ, ତାହେଲେ ମୁଁ ଦର୍ଶନ କରିବି ଗାଡ଼ିରୁ ଓହ୍ଲେଇକିରି, ନହେଲେ ପଳେଇବୁ। ଆଉ ମନରେ ବହୁତ ଅଛି ମାଆଙ୍କୁ ଦର୍ଶନ କରିବାକୁ। ତ ଏମିତି କଥା। ଏବେ ଆମେ ଦୁଇ ଜଣ ଯାକ ଚାଲିଲୁ, ପୁରୀ ଅଭିମୁଖେ ଯାଉଛୁ। ଭାରି ମାନେ ବର୍ଷା ଘୋଡ଼େଇଛି, ଝିପିଝିପି ବର୍ଷା ହେଉଥିଲା, କିନ୍ତୁ 2-4 ଦିନ ପୂର୍ବରୁ ବହୁତ ଖରା ହେଉଥିଲା, କିନ୍ତୁ ଭାରି ଗୁଳୁମୁଳି ହେଉଛି, ଘଡ଼ଘଡ଼ି ବିଜୁଳି, ଏମିତି ବର୍ଷା, ଏମିତି ସବୁ ମଝିରେ ମଝିରେ ଏମିତି ହିଁ ହେଉଛି। ତ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲୁ। ମାଆଙ୍କ ଦର୍ଶନ କରନ୍ତୁ ସମସ୍ତେ।
ହଁ, ଗୋଟେ କୋର୍ଟ ପରା ଏଟା ପୁଣି ସେସନ କୋର୍ଟ କ'ଣ?
ଡାଇରେକ୍ଟ ମନା କରିବେନି, କୋର୍ଟ ନେଇକି ପଳେଇବେ। ଟିକିଏ ନାକୁ କରିଦେବି, ତାପରେ କହିବି।
ପଚାରିବି ନା ନାହିଁ? ଆଇଛି ଯେତେବେଳେ ସେ ଏଇ ଇଏରେ ଆଇଛି, ସେ ପଟଣ୍ଡ କରିଦେଇକି ଏ କୋର୍ଟ ନେଇଥିଲା, ବଢ଼ିଆ କୋର୍ଟ ହେଲା। ସିଏ ଗୋଟେ ବରଷ ଯଦି ରଖିଯାଇଥାନ୍ତା, ସେ କିଛି ଆଉ ଘରଦ୍ୱାର ତମର ନାହିଁ ମାଉସୀ, ମୋ ପାଖରେ ରହିବା ଦରକାର ଏଇଠି, କାମ କରିବା ଦରକାର।
କୋଉଠାର? ଦେଖିଲେ ପଚାରି ପଚାରି ପଳେଇ ଆସିବୁନି। ଆଜିକାଲି ଲୋକ ତ ଲଙ୍କା ପଚାରି ପଚାରି ପଳଉଛନ୍ତି।
କହିଲା ମୋର କିଛି କେସ୍ ଫେସ୍ କିଛି ନାହିଁ, କେସ୍ ଭିତରେ ମୋର କିଛି ନାହିଁ, କହୁନୁ ସେ କଥା କହିବ।
ହଁ, କହିଲା ବା, କହିଲା ହେ ସେ ବାପ କଣ କଦରା ମଲା, ମୋର ତ କଣ।
ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ କଥା କହୁଛି ଯେ ପୁତୁରା।
ହଁ।
ପୁଅ କିଏ?
ହଁ, ସାତ ଭାଇ ସିଏ।
ଇଏ ପୁଅ କିଏ? ଯୋଉ ପ୍ରତାପ ତମର କ'ଣ ହବ?
ଆମର ମୋ ଭଉଣୀର ପୁତୁରା, ଦିଅରର ପୁଅ।
ଭଉଣୀ ଦିଅର, ନିଜ ଦିଅର?
ନିଜର ଦେଢ଼ଶୁର ଦିଅର ହେଇକି ସାତଟା, ଏଇ ଗୋଟେ ମରିନାହାନ୍ତି।
ଘରୁ ଇଏ କହୁଛି ଘରୁଟା। ମୁଁ କହିଲି ଏକୁ ବାହା କରିଦିଅ ମନା, ଭଲ ପିଲାଟେ ବା ଇଏ ହେଲେ ତମ ଘରଟାକୁ ସଜାଡ଼ି ଦେବ, ଚାଲାକି ପିଲାଟେ ଅଛି।
ମକରା କାଲି କ'ଣ କହିଲା? କହିଲା ମା ଆଜ୍ଞା, ମୋର ଦେହ ଘର କିଛି ଦେଇନି, ମୋର ଅସୁବିଧା ବହୁତ ନାହିଁ, ତା ବାପା ମରିଗଲା, ଆମର ବଦଳିଗଲା।
ତ ସାଙ୍ଗମାନେ, ଆମେ କୋର୍ଟରେ ଆସିକି ପହଞ୍ଚିଗଲୁ। ଆପଣମାନେ ଯେଉଁ ଦେଖୁଥିଲେ, ମୋ ସହିତ ଯିଏ କଥା ହେଉଥିଲେ ସ୍ତ୍ରୀ ଲୋକ, ସିଏ ହେଉଛନ୍ତି ମୋର ଯା ହେବେ, ଆଙ୍କର ଭାଉଜ ହେବେ। ତାଙ୍କରି ହଜବେଣ୍ଡଙ୍କର ଡେଥ୍ ହେଇଯାଇ, ତାଙ୍କ ସ୍ୱାମୀଙ୍କର। ତ ସେଇଥିପାଇଁ କିଛି ଗୋଟେ ପ୍ରୋବ୍ଲେମରୁ ତାଙ୍କର ଡେଥ୍ ହେଇଥିଲା, ସେଥିପାଇଁ କେସ୍ ଥିଲା। ଆମେ ଯାଇଥିଲୁ ଦେଖିବାକୁ, ଆମକୁ ସାକ୍ଷୀ ପକାଇ ଦେଇଛନ୍ତି। ତ ସେ କଥା ମୁଁ ପରେ କହିବି। ସେ ଭାରି ମଜାଳିଆ ଲୋକ, ବଢ଼ିଆ ବଢ଼ିଆ କଥା କହନ୍ତି। ସେଥିପାଇଁ ମୁଁ ତାଙ୍କର କିଛି କଥାକୁ ସୁଟ୍ କରିଦେଇଛି। ଆପଣମାନେ କିଛି ଖରାପ ଭାବିବେନି, ତାଙ୍କ କଥାକୁ ମନ ଦେଇକି ଶୁଣିବେ, ବହୁତ ହସ ଲାଗିବ। ତ ଏମିତି ହେଇକି ଯାହା ଯେମିତି ହେଲା। ତ ଆମେ ତ ମୁଁ ମୋର ଆଜି ମଙ୍ଗଳବାର ଉପାସ, ମାଆଙ୍କୁ ଦର୍ଶନ କରିକି ଆସିଥିଲି। ମୁଁ କହିଲି କିଛି ଆଉ ସକାଳୁ ଖାଇନି, ମୋ ପେଟ ଜଳିଲାଣି ଭୋକରେ। ମୁଁ କହିଲି ଚାଲ, ମୁଁ କ'ଣ ଖାଇବି। ତ ଏଇଠି କୋର୍ଟ ପାଖରେ ଗୋଟେ ଅରୁଆ ହୋଟେଲ ଅଛି। ଆମେ ଯେତେ ଥର କୋର୍ଟ କାମରେ ଆସିଛୁ, ବହୁତ ଥର ଆସିଛୁ କୋର୍ଟ କାମରେ, ଏମିତି ଆସିଲେ ଏଇଠି ଅରୁଆ ହୋଟେଲରେ ଆମେ ଯେତେବେଳେ ଉପାସ ପଡ଼ିଥାଏ, ଏଇଠି ହିଁ ଖାଉ, ବଢ଼ିଆ ଲାଗେ ଏଇଠି। ଏମିତି ମାନେ ଖାଇବା ଏଠି ଯେମିତି ମନ୍ଦିରର ଅବଢ଼ା ଭଳିଆ ସ୍ୱାଦ। ତ ମୁଁ ତ ଅରୁଆ ଖାଇଲି, ଇଏ ବି ଅରୁଆ ଖାଇଲେ। କହିଲେ, ମୁଁ କହିଲି ତମେ ବି ଏଇଠି ଅରୁଆ ଖାଅ, ଆଉ ଯାଅନି ଆଇଁଷ ଫାଇଁଷ ଖାଇବାକୁ। ତ ଦୁଇ ଜଣ ଯାକ ଏଇଠି ବସିକି ଖାଇଲୁ। ତ ସେଇ ଯାଆଙ୍କ କଥା ଆଉ ତାଙ୍କରି କେସ୍ରେ ଆମେ ଆସିଥିଲୁ ସାକ୍ଷୀ ପଡ଼ିକିରି। ଏମିତି ହେଇକି ଖାଇବା ପିଇବା ସରିଲା, କିଛି ଆଜି କାମ ହେଲାନି, ପୁଣି ଫେରିକି ଆସିଲୁ। ଆସିଲା ପରେ ଏଇ ବାଟରେ ଆମେ କଥା ହେଲୁ, ନାଇଁ ଟିକେ ଆସିଛେ ତ ପତିତପାବନ ଦର୍ଶନ କରିଦେଇକି ଯିବା ପ୍ରଭୁଙ୍କୁ। ତ ଏଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇକି ଆସିଲୁ କାଳିଆ ସାଆନ୍ତକୁ। ତ ଜଗତର ନାଥ କାଳିଆ ଠାକୁର, କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିଦେବୁ। ବାଟରେ ବାଟ ମଙ୍ଗଳା, ତାପରେ ଅଠରନଳା, ତାପରେ ତ ଆମ କାଳିଆ ସାଆନ୍ତ ପ୍ରଭୁ ପତିତ ପାବନକୁ ଦର୍ଶନ ନିହାତି ଦରକାର। ତ ଆପଣମାନେ ବି ମୋ ସହିତ ଆଜି ଦର୍ଶନ କରିଦିଅନ୍ତୁ। ମା ମଙ୍ଗଳାଙ୍କୁ ଦର୍ଶନ କଲେ, ପତିତପାବନ ଦର୍ଶନ କରନ୍ତୁ। ଯେଉଁ ମୋର ଭଉଣୀମାନେ ଦୂରରେ ଅଛନ୍ତି, ରଶ୍ମି, ପ୍ରିୟଙ୍କା, ସମସ୍ତେ ଦର୍ଶନ କରନ୍ତୁ। ସବୁ ଭଉଣୀମାନେ ଯେଉଁମାନେ ଆସି ନ ପାରୁଛନ୍ତି ଦର୍ଶନ କରନ୍ତୁ। ତ ସବୁ ସରିଲା ପରେ ମୁଁ ଏବେ ଆସିକି ମୋ ଧନ ପାଖରେ ପହଞ୍ଚି ଯାଇଛି, ମୋ ଗେଲୁ ପାଖରେ ପୁରୀରେ। ତ ସେଥିପାଇଁ ମୁଁ ହିଁ ଆସିଛି। ୟାଙ୍କର କେସ୍ ଥିଲା, ଇଏ ଆସିଥାନ୍ତେ। ମୁଁ କହିଲି କାଲି, ମୁଁ ରାତିରେ କହିଲି, ମୁଁ କହିଲି ମୋର ଟିକେ ଭାରି ମନ ହେଉଛି ମୋ ଧନକୁ ଦେଖିବାକୁ। ନା ତାହେଲେ ତ ମୁଁ କାଲି ଯିବି, ତୁ ଚାଲେ। କହିଲି ହଁ, ମୁଁ ଯିବି। ଆଉ ତ ତାଙ୍କର କାମ ଥିଲେ ସେ ସବୁଆଡ଼େ ନେଇକି ଯିବେ, ଜାଣିଛନ୍ତି।
ତାଙ୍କ କାମ ଅଛି ବୋଲି ସେ ଆସିଲେ, ତାଙ୍କ ସହିତ ମୁଁ ପାରି ହେଇକି ପଳେଇ ଆସିଲି। ଆଉ ତ ଆଗ ଟିକେ ମୋ ଧନକୁ ଦେଖିଦିଏ। ଯାଇଛନ୍ତି ମା ପୁଅ କ'ଣ ଲୁଗାପଟା ଶୁଖେଇବା ପାଇଁକା ଉପରକୁ।
ଇଲେକ୍ଟ୍ରିକ୍ ବିଲ୍ ଏଠି ପଢ଼ୁଛନ୍ତି, ଯନ୍ତ୍ର ପଢ଼ୁଛନ୍ତି।
ନା, ଭଡ଼ା ଘରେ ଇଲେକ୍ଟ୍ରିକ୍ ବିଲ୍ ଦେବ? ଇଲେକ୍ଟ୍ରିକ୍ ବିଲ୍ ତମର, ପାଣି ବିଲ୍ ତ ଥିବ ଯଦି ଥିବ, ନହେଲେ ଇଲେକ୍ଟ୍ରିକ୍ ବିଲ୍ ତମର। ମା ଆସିନି, ଜାଣିଦେବ ଦେଖିକି ବେଗ। କୁଆଡ଼େ ଯାଇଛି?
ଘର ପଟକୁ ପଳେଇଛି।
ହଁ ହଉ, ହଁ, ଆସିଲେ। ଆଉ ସିନୁକୁ ଆଇଲୁନି? ସିନୁକୁ ଆରେ ତା ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ସିନୁର ବି ଆଣିଛି, ପିନୁର, ସିନୁର, ତୋର ଆଉ ତା ବୋଉର।
ବୋଉ ଗୋଡ଼
ବୋଉ ଗୋଡ଼ ଧୋଇଦେ, ବାପା ଗୋଡ଼ ଧୋଇଦେ।
ହଁ।
ହଁ, ଆମେ ପୁଅକୁ ଦେଖା କରିକି ଆସିଲୁ ବା ମନ୍ଦିରଠି। ହଁ।
ତାଙ୍କ ଷ୍ଟାଣ୍ଡ ପାଖରେ।
ମନ୍ଦିର ପାଖରେ ମୁଣ୍ଡିଆ ମାରିଲୁ। ମୁଁ କହିଲି ପୁଅକୁ ଟିକେ ଏଇଠି ଦେଖା କରିବା, ଥିବ ଯଦି ଦେଖା କରିକି ଆସିଲୁ। ଓହୋ, ଏ ଡାକିଦେ, ଡାକିଦେ, ମୁଁ ନାତିକି ଆସୁ ଏଠି।
ଯୋଉ ଆଜି ଗୋଟେ ଥିଲା, ଗୋଟେ ତାରିଖ ଥିଲା, ଗୋଟେ କୋର୍ଟରେ ତାରିଖ ଥିଲା ତ।
ଯୋଉ ମକରା ବାପା ମରିଯାଇଥିଲେ।
ଯାଇଥିଲୁ, ସେ କହିଲେ ଆଜି ହବନି, ଆଉ କୋଉଦିନ ସମୟ।
ହଁ, ହଉ। ତ ସାଙ୍ଗମାନେ, ଆମେ ତ ପିନୁକୁ ଦେଖିବାକୁ ଆସିକି ପହଞ୍ଚିଗଲୁ, କିନ୍ତୁ ପିନୁ ନାହିଁ, ଯାଇଛି ତା ଅଜା ଘର ଆଡ଼େ ସ୍କୁଲରୁ ଆସିକି। ତ ମିଲି ଫୋନ୍ କରିଛି ତା ବାପାଙ୍କୁ, ନେଇକି ଆସିବ ବୋଲି। ନେଇକି ଆସିବେ ସମୁଦି, ପିନୁକୁ ନେଇକି ଆସିବେ। ଆମେ ଆସିକିରି ବସିଯାଇଛୁ। ମୁଁ ଏଇଠି ବସିଛି, ଇଏ ଏଠି ବସିଛନ୍ତି, ଶ୍ୱଶୁର ବୋହୂ କଥାବାର୍ତ୍ତା ହେଉଛନ୍ତି। ଆଇସ୍କ୍ରିମ୍ ଆଣିଥିଲି, ମିଲି ଖାଇଲା। ଏବେ ତା ପିନୁ ଅଜା ପିନୁକୁ ନେଇକି ପଳେଇ ଆସିଲେଣି। ଆଇସ୍କ୍ରିମ୍ ଖାଇକି କେମିତି ମୁହଁ କରିଛି, ଆଉ ବିଲୁଆ ଭଳିଆ ମୁହଁ କରିଛି। ମୋ ବିଲୁଆଟା ବୁଲି ଯାଉଛି ଘିରି ଘିରି ହେଇକିରି। ଏଠି ଦୁଇ ସମୁଦି ବସିକି କଥା ହେଉଛନ୍ତି, ମୁଁ ଏଠି ଗଡ଼ୁଛି। ମିଲି କହୁଥିଲା ଆସ ଖାଇବ ବୋଉ। ମୁଁ କହିଲି ନାଇଁ, ଆମେ ତ ଅରୁଆ ହୋଟେଲରେ ଖାଇ ଦେଇକି ଆସିଛୁ। ମଙ୍ଗଳବାର ଆଜି ଉପାସ ଥିଲା, ତ ଆମେ ଖାଇ ଦେଇକି ଆସିଛୁ। ନହେଲେ ସମୁଦି କହୁଥିଲେ ମୁଁ ନହେଲେ ଅରୁଆ ହୋଟେଲରୁ ଘିନି ଆଣୁଛି। ସମୁଦି ଆମର ଭାରି ବ୍ୟସ୍ତ। ଆମେ ଗଲା ମାନେ ସମୁଦି କ'ଣ ସମୁଦୁଣୀ କ'ଣ, କିନ୍ତୁ ଆମକୁ ଚର୍ଚ୍ଚା ବର୍ଚ୍ଚା ସେ ବହୁତ ମାନେ ଭଲସେ କରନ୍ତି। ସେଇଟା ତାଙ୍କର ଅଛି, ଅତିଥି ସତ୍କାର ତାଙ୍କର ସେତକ ଆମେ ମାନିବୁ। ଆମକୁ ଦେଖିଲା ମାନେ ତାଙ୍କ ଗୋଡ଼ ହାତ ଆଉ ପାଞ୍ଚ ହାତରେ ପଡ଼ିବ, ଯାଇକିରି କୁଆଡ଼ୁ କ'ଣ ଆଣିକିରି କେମିତି ଆମେ ଚର୍ଚ୍ଚା ବର୍ଚ୍ଚା ହଉ ସେ କଥା ଆଗ ବୁଝିଦେବେ। ତ ସିଏ ଦୁଇ ସମୁଦି ସେଠି ବସି କଥାବାର୍ତ୍ତା ହେଉଛନ୍ତି। ପିନୁ କଥା ତ ଖାଲି ପିନୁ କଥା, ଆଉ ପିନୁ ଦୁଷ୍ଟ ହେଉଛି, ପିନୁ ପଡ଼ିଯାଉଛି, ପିନୁ କଥା ୟା, ପିନୁ କଥା ତା। ତ ଆମେ କହିଲୁ ଆମେ ପିନୁ ଦାୟିତ୍ୱ ତୁମକୁ ଦେଇଦେଇଛୁ ସମୁଦି, ତମ ପାଖରେ ରହିଲା, ତମେ ତା ଦାୟିତ୍ୱ ବୁଝିବ। ଆଉ ପଡ଼ିକି ମୁଣ୍ଡ ଫଟେଇଥିଲା ଆରଥରକ ଆସିଥିଲୁ, ମନ ଦୁଃଖ। ଏଥରକ ବ୍ୟାଣ୍ଡେଜ୍ ଖୋଲା ହେଇଯାଇଛି, ମୁଣ୍ଡ ଶୁଖି ଯାଇଛି। ତ ଦୁଇ ଜଣ ଯାକ ବସି କଥା ହେଉଛନ୍ତି ଏଠି।
ସମୟ ଯିବ, ତମେ ଆସିବ। ଆଉ ସେଠି କେସ୍ ଆଜି ତାରିଖ ହେଲାନି, ଆଉ ପଳେଇ ଆଇଲି। ମୁଁ ପଳେଇ ଆଇଲି। ଇଏ ସମୟ କିଛି ଖାଇନଥିଲା, ସେ ଘରୁ ଗଲେ ଦାନ୍ତ ଘଷିକି ଆସିଲା। କହିଲା ମୁଁ କ'ଣ ଗୋଟେ ଖାଇବି।
ମଙ୍ଗଳାଠି ଦୀପ ବସିକି ଆଇଲି ବାଟ ମଙ୍ଗଳାଠି।
ଅରୁଆ ଖାଇବେ ନା ଖାଇବେ?
ଆଉ କାଲି ରାତିରେ ମୋ ପେଟ ମୋଡ଼ି ହେଇକି ମୋର ଦୁଇଟା ଝାଡ଼ା ହେଇଗଲା। ସକାଳୁ ଖାଲି ଭୋକ ହେଲା, ଖାଇଲେ କ'ଣ।
ମୁଣ୍ଡିଆ ମାରି ଜଗନ୍ନାଥ ମନ୍ଦିର ଚାରିପଟେ ବୁଲିକି ଆଇଲି। ଆଇଲା ବେଳକୁ କୁକୁଡ଼ା ଯୋଉଠି ଟିକେଟ୍ କରିଛି, ଆମେ ଆଜି ଟାଉନ୍ ଟାଉନ୍ ଥାନା ପାଖାପାଖି। ମତେ କହିଲା, ପୁଅ ପରା ଏଇଠି କୋଉଠି ଟିକେଟ୍ କରୁଛୁ ବାହାରେ। ମୁଁ ସେ ବସ୍ରେ ଯାଉନି। ନା ନା, ମୁଁ ପୁଣି ଗାଡ଼ି ବୁଲେଇଲି। ଯଦି ଆଇଛେ ଦେଖିବା, ଦେଖା ହେଇକି ପଳେଇବା। ଗଲାବେଳକୁ ତାକୁ ପାଇଲି।
ଭଲ ଭଲ।
ତମେ ସେଠି ଦେଖା ହେଲୁ, ଅଫିସରେ ଟିକେଟ୍ ଫିକେଟ୍ କରୁଛନ୍ତି।
ଟିକେଟ୍ କହିକି ଆଗୁଆ ଚଢ଼େଇଦେବ ଲୋକଙ୍କୁ, ଆଉ ଯିଏ ପଛ କଣ୍ଡକ୍ଟର ସିଏ ବାଟ ଲୋକଙ୍କୁ ସବୁ କ'ଣ ଟିକେଟ୍ କରିବ ଆଉ।
ତେବେ ବସ୍ରେ ଏଠି ଯେତିକି ସିଟିଂ ହେଇଗଲେ ଛାଡ଼ିବ ଏଠୁ, ସେତେବେଳେ ଇଏ ଟିକେଟ୍ କରି ରଖିଦେବ।
ଟିକେ ପେ ପକେଇଦେ ମୋ ହାତରେ। ଏ ତୁ ପକେଇଦେ ନହେଲେ। ହଉ, ଆମେ ଯାଉଛୁ। ଯେତେବେଳେ ତୁ ମୁଁ ଖାଲି ଖୁଁ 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 ହେଲି। ବାବା କହିଲେ କ'ଣ ତୋ
ଛୋଟ କଣ ଯେ ଦରଜ ହଉଛି?
ଆଉ ଆଣ୍ଠୁ ଆଣ୍ଠୁ ଭଲ ହେଲା।
କୋଉ ମେଡ଼ିସିନ? ହଁ,
ଚାଲି ପାରୁନଥିବା ଲୋକ ଚାଲୁଛନ୍ତି।
ମୋ ପାଇଁ ବି, ମୋର ବି ଦରଜ ହେଉଛି ବେଳେ ବେଳେ।
ଆୟୁର୍ବେଦିକର ମେଡ଼ିସିନ।
ହାଇଟେକ୍ ଯାଇଥିଲେ ବୋଲିକା ଆଜି ଯାଇକି ଲାଷ୍ଟିଂ ହେଲା, ନହେଲେ ଯୋଉ ପ୍ରକାର ହେଇଥିଲା ମୁଣ୍ଡ ଯୋଉ ପ୍ରକାର ଫୁଲିଲା। ହଉ, ମୁଣ୍ଡିଆ ମାରି।
ବୁଲିକି ଆଜି ଆସିବୁନୁ, କାଲି ଆସିବୁ। ଯିବୁ ଯଦି।
ଯିବୁ?
ଛାଡ଼ିଦେବି।
ଯିବୁ, କାଲି ଆସିବୁ।
ଜେଜେ ଆସିକି ଛାଡ଼ିଦେବେ କାଲି, ଚାଲ।
ଯିବ?
ହଁ, ଆସିବୁ, କ'ଣ ସେ କଣ?
ଯିବ ତାକୁ ରାତିରେ ଖଟିକି। ଆଉ କ'ଣ ଯିବୁ? ହଁ, ତାକୁ ଛାଡ଼ିଦେବୁ ନହେଲେ। ଗେଲି ଯେମିତିକା ଚାଲୁଛି, କଥା କହୁଛି, ଟିକେ ଦେଖିଦବ ତାକୁ, ଭାରି ଖୁସି ଲାଗିବ।
ମା ଜେଜେ ଛାଡ଼ିଦେବେ। ଭାତ ଖାଇବୁ ନା ଏଇନା? ଆଉ ଯାଆନା ଆଉ।
ଏଇ ବୋଉ ମାଡ଼ କଷେ। କହିଲି କ'ଣ ମାଡ଼ ହେଇଗଲା? ମାନେ ଇଏ ସବୁ ଏମିତି ଟେକା ହେଇକି ଏଇ କ୍ରେନ୍ରେ ଏଗୁଡ଼ା ସବୁ ଯାଉଛି, ଏଥିରେ ଲଗି ଯାଉଛି ନା। ମୁଁ କହିଲି ଏଡ଼େ ଏଡ଼େ ଜିନିଷ ଇଏ କୋଉ ମଣିଷ ଟେକିକି ଲଗାଉଛନ୍ତି ନା କ'ଣ? ଜୀବନରେ ମୁଁ ଏମିତି କେବେ ଭୋଗିନଥିଲି। ତ ସାଙ୍ଗମାନେ, କି ଦୁର୍ଦ୍ଦଶା! ବାଟରେ ଆସିଲା ବେଳକୁ ଗାଡ଼ି ଚକା ପଙ୍କଚର ହେଇଗଲା। ଚାଲି ଚାଲି ଯାଉଛି ମୁଁ, ଇଏ ଗଡ଼େଇ ଗଡ଼େଇ ନେଉଛନ୍ତି। କୋଉଠି ଅଛି? କୋଉଠି? ହଁ, ଚାଲ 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 ଚାଲ। ଗାଡ଼ି ଚକା ଗଡ଼େଇ ଗଡ଼େଇ ଏମିତିଆ କେବେ ମଣିଷ ହେଇନଥିଲା ହିନସ୍ତା। ତ ସାଙ୍ଗମାନେ, ଚନ୍ଦନପୁର ଓଭରବ୍ରିଜ୍ ଗଡ଼ୁ ଗଡ଼ୁ ଗାଡ଼ି ଚକା ପଙ୍କଚର ହେଇଗଲା। ମାନେ ଗଡ଼େଇ ଗଡ଼େଇ 1 କିଲୋମିଟର, 1.5 କିଲୋମିଟର ଗଡ଼େଇ ଗଡ଼େଇ ଯିବାକୁ ପଡ଼ିଲା। ବୀରଗୋବିନ୍ଦପୁର ଛକ ଯାଇକା ମା ଯେଉଁ ଦକ୍ଷିଣକାଳୀ ଅଛନ୍ତି, ସେଇଠି ଗ୍ୟାରେଜ ଅଛି। ଗ୍ୟାରେଜ ପାଖରେ ଆସି ପହଞ୍ଚିଲା ବେଳକୁ ଗ୍ୟାରେଜ ବାଲା ଯେଉଁ ମେକାନିକ୍ ବି ନାହାନ୍ତି। କ'ଣ କରିବୁ, ଭାରି ହିନସ୍ତା। ଇଏ ରହିଲେ, ବର୍ଷା ଆରମ୍ଭ ହେଇଗଲା, ମୁଁ ବସ୍ରେ ପଳେଇ ଆସିଲି। ଆଉ ପିନୁ ଯେଉଁ କହୁଥିଲା ଆସିବ, ଆମେ ପିନୁକୁ ଆଣିଲୁନି। ତାକୁ ଆଣିକି ସମ୍ଭାଳିବ କି? ସେ କେବେ ବି ମିଲିକି ଛାଡ଼ିକି କାହା ପାଖେ ଆମ ପାଖରେ ରହିନି। ତ ଏମିତି ହେଇକି ଆଜି ଦିନଟି କଟିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆଜି ରହୁଛି,